ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଉ 10 ଜଣଙ୍କ ଜୀବନ ନେଲା ଭାଇରସ। 24 ଘଣ୍ଟାରେ 24 ଜିଲ୍ଲାରୁ 1320 ପଜିଟିଭ୍, କ୍ୱାରେଣ୍ଟାଇନ୍ରୁ 887, ଲୋକାଲ କଣ୍ଟାକ୍ଟ କେସ୍ 433। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 560 ପଜିଟିଭ୍ ଚିହ୍ନଟ। ଜମ୍ପ ମାରୁଛି କରୋନା ଗ୍ରାଫ। ରାଜଧାନୀରେ ଚିନ୍ତା ବଢ଼ାଉଛନ୍ତି ବସ୍ତି ବାସିନ୍ଦା। 45 ଆକ୍ରାନ୍ତ ଚିହ୍ନଟ ପରେ ହରିନଗର ବସ୍ତି ସିଲ୍। ସାନିଟାଇଜ ସହ ଘରକୁ ଘର ହେବ ସର୍ଭେ। ସଟ୍ଡାଉନ୍ ହେଲା ଜୟପୁର ଓ ଭବାନୀପାଟଣା ପୌରାଞ୍ଚଳ। ତଥାପି ହାଟରେ ରହୁନି ସାମାଜିକ ଦୂରତ୍ୱ। ସର୍ବାଧିକ ପ୍ରଭାବିତ 9ଟି ରାଜ୍ୟର କୋଭିଡ ସଂକ୍ରମଣ ପରିଚାଳନା ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ମୁକାବିଲା ପାଇଁ ଦେଲେ 6 ସୂତ୍ରୀ ମନ୍ତ୍ର। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ। 27ରେ ପିଏମ୍ସିଏମ୍ ଆଲୋଚନା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ଓ ଆଗାମୀ ରଣନୀତି ନେଇ କରିବେ ଆଲୋଚନା। ସମ୍ବଲପୁର ଚେରୁଆପଡ଼ାରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଜଣେ ଗିରଫ, ଏବେ ବି ଅନ୍ୟ 3 ଅପରାଧୀ ଫେରାର। ସେପଟେ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଆଠଗଡ଼ ଖୁଣ୍ଟୁଣି ଥାନା ଧୁରୁସିଆ ଗାଁରେ ହତ୍ୟାକାଣ୍ଡ। ଠେଙ୍ଗା ପଥରରେ ଛେଚି ଜଣଙ୍କୁ ହତ୍ୟା ସନ୍ଦେହ। ଏବଂ ସମାଧାନ ହେବ ଭାରତ ଚୀନ ବିବାଦ। ଏଲ୍ଏସିରୁ ସମ୍ପୂର୍ଣ୍ଣ ଓ ଶୀଘ୍ର ସେନା ପ୍ରତ୍ୟାହାର ପାଇଁ ଦୁଇ ଦେଶ ରାଜି। ବୈଦେଶିକ ମନ୍ତ୍ରାଳୟର ସୂଚନା, ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହ ବିକାଶ ପଥରେ ଆଗେଇବାକୁ ହେବ ସହାୟକ। ଆଗକୁ ପୁଣି ଥରେ ଭାରତ ଚୀନ ବୈଠକ।